ଖୋର୍ଦ୍ଧା ଉଗ୍ରତାରା ଦେବୀ ଛକ ଜାତୀୟ ରାଜପଥର ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା ହୋଇଛି। ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ଓଭରବ୍ରିଜ୍ରୁ 30 ଫୁଟ ତଳକୁ ଖସି ପଡ଼ିଛି କାର। କାର ଚାଳକ ସମେତ 4 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏହି କାରଟି ବାଲୁଗାଁରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଅନଲାଇନରେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରବୀନ୍ଦ୍ର ରଣା। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଖୋର୍ଦ୍ଧା ଉଗ୍ରତାରା ଦେବୀ ଛକ ଜାତୀୟ ରାଜପଥରେ ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣାର ପ୍ରାଥମିକ କାରଣ କ'ଣ କୁହାଯାଉଛି ଏବଂ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ମୋନିକା, ଆଜି ମଧ୍ୟାହ୍ନରେ ଏଇ ଅଘଟଣ ଘଟିଥିଲା, ଯୋଉଟା ଅପରାହ୍ନ ସମୟରେ କିନି ଗୋଟିଏ କାରଟି ଯାଉଥିଲା ଆମର ବାଲୁଗାଁରୁ ଭୁବନେଶ୍ୱର ଅଭିମୁଖେ, ଯୋଉଥିରେ ଥିଲେ ଡ୍ରାଇଭର ସମେତ 4 ଜଣ ବ୍ୟକ୍ତି ଏବଂ ହଠାତ୍ ରାସ୍ତାରେ ଗାଡି ଯାଉଥିବା ବେଳେ କାର ରଷ୍ଟ କରିଥିଲା, ଯାହାଦ୍ୱାରା କି ଭାରସାମ୍ୟ ହରାଇ ରାସ୍ତାରୁ 30 ଫୁଟ ତଳକୁ କାରଟି ପଲଟି ମାରିଥିଲା, ଯୋଉଥିରେ ଯୋଉ ଯାତ୍ରୀମାନେ ଥିଲେ ଏବଂ କାର ଚାଳକ ସମସ୍ତେ ଗୁରୁତର ଆହତ ହେଇଛନ୍ତି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଭୁବନେଶ୍ୱର ସ୍ଥାନାନ୍ତରିତ କରିଛନ୍ତି। ଏବଂ ଖାଲି ଏତିକି ଘଟଣା ଘଟି ଯେହେତୁ କାରଟି ଦୁର୍ଘଟଣା ହେଇଛି ଏବଂ ସେଥିରେ କୌଣସି କେହି ମୃତାହତ ହେଇନାହାନ୍ତି, କିନ୍ତୁ ସମସ୍ତେ ଗୁରୁତର ଆହତ ହେଇଛନ୍ତି। ଏବଂ ଯେତେବେଳେ ଭାରସାମ୍ୟ ହରାଇକି କାରଟି ପଲଟିଗଲା, ସେତେବେଳେ ନିଶ୍ଚିତ ଭାବେ ସମସ୍ତେ ଆଶା କରିଥିଲେ ସମସ୍ତଙ୍କ ଅବସ୍ଥା ଗୁରୁତର ହବ ବୋଲି, କିନ୍ତୁ ଯାହା ବି ଗୁରୁତର ହେଇଛନ୍ତି ସମସ୍ତଙ୍କର ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ମୋନିକା।
ଓକେ, 4 ଜଣ ଯାତ୍ରୀ ଯେଉଁମାନେ ଗୁରୁତର ହୋଇଛନ୍ତି ତାଙ୍କୁ ହସ୍ପିଟାଲ ପଠାଯାଇଛି ଚିକିତ୍ସା ପାଇଁ ଅଧିକ। ତେଣୁ ଏ ଦୁର୍ଘଟଣା 30 ଫୁଟ ତଳକୁ କାରଟି ଖସି ପଡ଼ିବା ଫଳରେ ଏଭଳି ଗୋଟିଏ ଭୟାବହ ଦୁର୍ଘଟଣା ହୋଇଛି। ଧନ୍ୟବାଦ ସୂଚନା ପାଇଁ। ରବୀନ୍ଦ୍ର ରଣା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।